ସବସ୍କ୍ରାଇବ୍ କରନ୍ତୁ ଆମର ଓଡ଼ିଆ ଟେକ୍ନିକାଲ ଟିପ୍ସ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କାଳିଆ ଯୋଜନାର ଫାଇନାଲ୍ ଲିଷ୍ଟ ଆସିଯାଇଛି। ସୋ ଆପଣଙ୍କ ନାଁ ସେଥିରେ ଅଛି କି ନାହିଁ, ଆପଣ ଚେକିଂ କେମିତି କରିବେ? ଯଦି ଆପଣଙ୍କ ନାଁ ସେଥିରେ ନାହିଁ, ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସର ସହ କହିବି ଆପଣଙ୍କ ନାଁ ଚେକିଂ କେମିତି କରିବେ, ଆପଣଙ୍କ ନାଁ ସେ ଲିଷ୍ଟରେ ଅଛି କି ନାହିଁ। ତ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ମୋର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ବି ଆପଣ ଏମିତି ଭିଡ଼ିଓ ପାଇପାରିବେ। ସୋ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣ କୌଣସି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ ଏବଂ ଗୁଗଲକୁ ଯାଇ ସର୍ଚ୍ଚ କରନ୍ତୁ ଫାର୍ମର ରେଜିଷ୍ଟ୍ରେସନ୍। ତ ଏମିତି ଟାଇପିଂ କରିକି ସର୍ଚ୍ଚରେ କ୍ଲିକ୍ କରିଦିଅନ୍ତୁ। ସୋ ସର୍ଚ୍ଚରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗକୁ ଏମିତି କିଛି ମାନେ ପେଜ୍ ଓପନ୍ ହେଇଯିବ। ତ ପ୍ରଥମେ ଗୋଟିଏ ଅପସନ୍ ଆସିଯିବ, ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଏବଂ ଫାର୍ମର ରେଜିଷ୍ଟ୍ରେସନ୍ ରିପୋର୍ଟ। ତ ଏଇଠି ଆପଣ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ୟା ପରେ ଆଉ ଗୋଟିଏ ପେଜ୍ ଓପନ୍ ହୋଇଯିବ। ତ ଏଇଠି ଧ୍ୟାନରେ ଦେଖନ୍ତୁ। ତ ଆଉ ଗୋଟିଏ ଅପସନ୍ ଆସିଯିବ, ଏଠି ଦେଖନ୍ତୁ KMS year। ତ ଏଠି ଆପଣ ଡେଟ୍ ଠିକ୍ ଅଛି, କୌଣସି ଡେଟ୍ ଦେବା ଦରକାର ନାହିଁ। ତ ତା ତଳକୁ ଦେଖନ୍ତୁ, ସିଲେକ୍ଟ ଡିଷ୍ଟ୍ରିକ୍ଟ। ତ ଆପଣ ଯେଉଁ ଜିଲ୍ଲା ଅଛି, ଆପଣ କ୍ଲିକ୍ କରିକି ଆପଣଙ୍କ ଜିଲ୍ଲା ବାଛିକି ଦେଇପାରିବେ। ତ ମୋର ଜିଲ୍ଲା ସିଲେକ୍ଟ କରିନେଉଛି। ତ ତା ସାଇଡ଼୍ରେ ଦେଖନ୍ତୁ ଷ୍ଟାର୍ଟ ବ୍ଲକ୍। ତ ଏଠି ଆପଣ ବ୍ଲକ୍ ବାଛିପାରିବେ। ତ ଏଠି କ୍ଲିକ୍ କରିବେ ଏବଂ ଆପଣ ଯେଉଁ ବ୍ଲକ୍ ଏଠି ବାଛି ନେବେ। ତ ମୁଁ ମୋର ଏଠି ବ୍ଲକ୍ ବାଛି ନେଉଛି। ସୋ ୟା ପରେ ଆପଣ ସାଇଡ଼୍ ଦେଖନ୍ତୁ, ଗୋଟେ ଅପସନ୍ ଅଛି ସିଲେକ୍ଟ ସୋସାଇଟି। ତ ଆପଣଙ୍କ ସୋସାଇଟିରେ ଯେଉଁ ନାମ ଅଛି, ଏଠି ଆପଣ ଚେକିଂ କରିକି କିମ୍ବା ଆପଣ କୌଣସି ଲୋକକୁ ପଚାରିକି ଆପଣ ଏଠି ଦେଇପାରିବେ। ତ ମୋର କୌଣସି ଏକ ସୋସାଇଟିର ନେମ୍ ଦେଇଦେଉଛି ଆପଣଙ୍କୁ ଦେଖିବା ପାଇଁ। ତ ୟା ପରେ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ସିଲେକ୍ଟ ID। ତ ଆପଣ ଏଠି ଆପଣଙ୍କ ପଞ୍ଚାୟତରେ ଏକ ID ଥାଏ, ତ ଆପଣ ପଞ୍ଚାୟତରେ କୌଣସି ଲୋକକୁ ପଚାରି ଆପଣଙ୍କ ID ପଚାରି ଆପଣ ଦେଇପାରିବେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ID select କରିନେଉଛି KCCର। ତ ସବୁ ଫର୍ମ ପୂରଣ ହୋଇସାରିଲା ପରେ ଆପଣ ଏଠି ଗୋଟେ ଅପସନ୍ ଥିବ ଶୋ, ତ ଏଠି ଆପଣ କ୍ଲିକ୍ କରି ଦେବେ।
ଫ୍ରେଣ୍ଡସ୍, ୟା ପରେ ଆଉ ଗୋଟିଏ ପେଜ୍ ଓପନ୍ ହୋଇଯିବ। ସୋ ଫ୍ରେଣ୍ଡସ୍, ଆପଣ ତଳକୁ ଟିକେ ସ୍ଲାଇଡ୍ କରି ଆପଣଙ୍କ ନାଁ ଅଛି କି ନାହିଁ ଆପଣ ଚେକିଂ କରିପାରିବେ। ଯଦି ଆପଣଙ୍କ ନାଁ ଏଥିରେ ଥିବ, ତେବେ ଆପଣ ମାନେ ଆପଣଙ୍କୁ ଟଙ୍କା ମିଳିଯିବ। ଯଦି ଆପଣଙ୍କ ନାଁ ଏଥିରେ ନଥିବ, ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଆପଣଙ୍କ ନାଁ ଅଛି କି ନାହିଁ ଆପଣ ଚେକିଂ କେମିତି କରିବେ। ଯଦି ମୋର ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ ଏବଂ ଏ ଭିଡ଼ିଓ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କୁ। ଏବଂ ଆମର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ବି ଆପଣ ଏମିତି ଭିଡ଼ିଓ ପାଇପାରିବେ।